ଜୀବନ ବଞ୍ଚାଇବାକୁ ଆସିଥିଲା ଆମ୍ବୁଲାନ୍ସ, ହେଲେ ଆମ୍ବୁଲାନ୍ସ ଆସିପାରିଲାନି। ଖାଲଖମା ରାସ୍ତା ଯୋଗୁଁ ଅଧା ବାଟରେ ଆମ୍ବୁଲାନ୍ସ କାଦୁଅ ଭିତରେ ପଶିଗଲା। ଆଉ ଏପଟେ ଘଣ୍ଟାଏ କାଳ ଛଟପଟ ହୋଇ ଶେଷରେ ରୋଗୀ ଜଣକ ଆଖି ବୁଜିଦେଲେ। ଶେଷରେ ଟ୍ରାକ୍ଟର ସାହାଯ୍ୟରେ ଆମ୍ବୁଲାନ୍ସକୁ ଖାଲରୁ ଉଦ୍ଧାର କଲେ ଲୋକମାନେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁମୁଦା ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍ଥାନୀୟ ଅଞ୍ଚଳର ରମାକାନ୍ତ ବେହେରା ନାମକ ଜଣେ ବ୍ୟକ୍ତି ଅପରାହ୍ନ 1:30ରେ ଖାଉଥିବା ବେଳେ ହଠାତ୍ ଖାଇବା ଥାଳି ଉପରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଏନେଇ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସଟି ଗାଁକୁ ସଂଯୋଗ କରୁଥିବା ଖାଲଖମା ରାସ୍ତା ଦେଇ ଯାଉଥିଲା। ଯାଉ ଯାଉ ହଠାତ୍ କାଦୁଅରେ ପଶିଗଲା ଆମ୍ବୁଲାନ୍ସ। ଏପଟେ ରୋଗୀ ଜଣକ ଛଟପଟ ହୋଇଥିବା ବେଳେ ଗାଁ ଲୋକେ ବାଧ୍ୟ ହୋଇ ଅନ୍ୟ ଏକ ଗାଁରୁ କାର୍ ଭଡ଼ା କଲେ। ସେହି କାର୍ ଜରିଆରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ଜଣଙ୍କୁ ପଠାଯାଇଥିଲା। ହେଲେ ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ଘଟଣା ପରେ ସେଠି ଚାପା ଉତ୍ତେଜନା ଦେଖାଯାଇଛି। ଲୋକଙ୍କ କହିବା ଅନୁଯାୟୀ ବିପର୍ଯ୍ୟସ୍ତ ରାସ୍ତା ପାଇଁ ସେଠି 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ହେଲେ ଦୀର୍ଘ ଦିନ ହେବ କାମ ବି ଆରମ୍ଭ ହୋଇପାରୁନି। ଏପଟେ ଲୋକମାନେ ସ୍ୱାସ୍ଥ୍ୟ ଓ ରାସ୍ତା ଭଳି ମୌଳିକ ସୁବିଧା ବି ପାଉନାହାନ୍ତି। ତେଣୁ ଆଉ କେତେ ମରଣ ବୋଲି ପ୍ରଶ୍ନ କରିବା ସହିତ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।